Plus c is equal to 0। ଯଦି ସମୀକରଣକୁ a ଦ୍ୱାରା ଭାଗ କରାଯାଏ, ତେବେ ax square divided by a plus bx divided by a plus c by a is equal to 0। ତ ଆମେ ଏଟା ଲେଖିପାରମା ax, a a କଟଲା, x square ବଞ୍ଚିଲା, b by a x into c by a is equal to 0। ତ ଏଟାକେ ଆମେ ଲେଖିପାରମା minus minus b by a, ଯେହେତୁ ମାଇନସ୍ ମାଇନସ୍ ପ୍ଲସ୍ ହେସି, x plus c by a is equal to 0। X square minus, ଏଟାକେ ଆମେ କାଣା କହେସୁଁ? Alpha plus Beta into x plus c by a କେ କାଣା କୁହାଯାଏସି?
beta.
C by a କେ କାଣା କୁହାଯାଏସି? Alpha into is equal to 0।
beta
ତ ଗୋଟିଏ ଯଦି ଆମକୁ ଦତ୍ତ ଅଛି ଆଲଫା ପ୍ଲସ୍ ବିଟା ବା ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ଗୁଣଫଳ, ତ କେନ୍ତା କରବ? X square minus ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି, ଏ ବ୍ରେକେଟ ଦେଇଦେଲି, ଏ ମୂଳଦ୍ୱୟର ସମଷ୍ଟି ହେଲା କି? ଗୁଣନ x ଯୋଗ ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର
ଗୁଣଫଳ।
ଦ୍ୱୟର ଗୁଣଫଳ is equal to 0। ତ ଏଇଟା ହଉଛି ଆମର ଫର୍ମୁଲା, ଦ୍ୱିଘାତସମୀକରଣ ଗଠନର ଏଇଟା ହଉଛି ଫର୍ମୁଲା। କ୍ଲିୟର?
ହଁ।
ମୂଳଦ୍ୱୟ
ଲେଖୁଛାଣୁ।
ର ସମଷ୍ଟି, ତମେମାନେ ବି ଲେଖୁଥ ଏଟାକେ, -5 ଓ ଗୁଣଫଳ ଦେଇଛେ 3 ଦେଇଛେ ହେଲେ ସମୀକରଣଟି ନିର୍ଣ୍ଣୟ କର। ହେଲା। ଆମେ ଜାଣିଛେ, ଦେଖ, ଆମକୁ ଦ୍ୱିଘାତସମୀକରଣର କାଣା ଦେଇଛେ? ମୂଳଦ୍ୱୟର ସମଷ୍ଟି କେତେ ଦେଇଛେ? ଆଲଫା ପ୍ଲସ୍ ବିଟା କେତେ ଦେଇଛେ ପିଲେ?
-5।
ଆଉ ଆଲଫା ଇଣ୍ଟୁ ବିଟା ଗୁଣଫଳ କେତେ ଦେଇଛେ?
3।
3। ତ ସମୀକରଣ ନିର୍ଣ୍ଣୟ କରବା, ସମୀକରଣ ଗଠନ କରବାର ଫର୍ମୁଲା ହଉଛି x square minus alpha plus beta into x plus alpha beta is equal to 0।
0।
Implies that x square ଲେଖିଦେଲି, ଆଲଫା ପ୍ଲସ୍ ବିଟା ରେ -5 ଲେଖିଦେଲି ପିଲେ, x plus alpha into beta କେତେ? 3 is equal to 0।
0।
ତ x square minus minus 5x plus 3 is equal to 0।
plus
ଏଇଟା ହଉଛି ତମର ନିର୍ଣ୍ଣୟ ସମୀକରଣ। ବୁଝିଗଲା? ନେକ୍ସଟ ଆଉ ଗୋଟେ ଉଦାହରଣ ଦେଖ। ଯଦି
ହଁ, ହେଇଗଲାନ ଦେଖ ହୋ।
Alpha plus beta is equal to 3 by 2, ଯଦି alpha plus beta is equal to 3 by 2 ଏବଂ Alpha into beta is equal to 7 by 2, ତେବେ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର। ତେବେ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କର। ତ ଫର୍ମୁଲା ଅଛି ଆମର ପାଖେ x square minus alpha plus beta into x plus alpha beta is equal to 0। X square minus ଦେଲି, alpha beta is କେତେ?
3 by 2।
X plus 7 by is equal to 0।
2 0।
ଦେଖ ପିଲେ, ଏତିକିରେ ଛାଡ଼ି ନାଇଁ ଦବ, ହେଲା? ଟ୍ରାଏ କରବ ଯେ ସବୁ ଗୁଣନ କରବାକେ। ତ ଫାର୍ଷ୍ଟ ଇମାନଙ୍କୁ ଦେଖିଦଉଁ। ଏଟା 2x square minus 3x divided by 2 plus 7 by 2 is equal to 0। ପହଲା ଇମାନଙ୍କୁ ଯୋଉ ବିଯୋଗ କରିଦେଲି, ହେଲା?
ହଁ।
ଦେନ୍ ଲସାଗୁ ଦେଖ, 2 ହିଁ ହେବା, 2, 2x square minus 3x plus 7 is equal to 0। 2x square minus 3x plus 7, ଏଟା ହରଣ ହେଇଛି, ସିଆଡ଼କେ ଗଲେ ଗୁଣନ ହେବା। ତ ଗୁଣନ ଅର୍ଥ କେତେ ହେବା? 2x square minus 3x plus 7 is equal to 0।
0।
ଏଟା ହଉଛି ଆମର ନିର୍ଣ୍ଣୟ ସମାଧାନ। କାଣା ଆନ୍ସର? କ୍ଲିୟର? ସମୀକରଣଟା କେତେ?
2x।
ହେଲା। ଆର୍ ଗୋଟେ କେସ୍ ବି ଆମେ ଦେଖିକି କରିପାରିଥିତା। ସେ ଆଉ ଗୋଟେ ତାର ବିକଳ୍ପ ପ୍ରଣାଳୀଟା କାଣେ ଦେଖବାର୍ କେ ଚେଷ୍ଟା କର। କ୍ୱେଶ୍ଚନରେ ଆମକୁ ଦେଖ ତ ପିଲେ, କ୍ୱେଶ୍ଚନରେ ଆଲଫା ପ୍ଲସ୍ ବିଟା କେତେ ଦେଇଥିଲା ପିଲେ? 3 by ତ alpha plus beta is equal to minus b by a କି ନି ପିଲେ?
2 a। ହଁ।
And alpha beta is equal to ଦେଇଥିଲା 7 by 2 ଦେଇଥିଲା ନା?
2।
ତ ଏଇଟା କେତେ? C by a। ତ ଏଠାନୁ ଆମେ ଜାଣିପାରୁଛେ a କେତେ ହେଇଥିବା? 2 ହେଇଥିବା କି ନି?
ହୁଁ।
ହେଇଥିବା କି ନି?
ହଁ।
ଦେନ୍ b କେତେ ହେଇଥିବା? ଯଦି ମାଇନସ୍ b 3 ହଉଛି ତ b କେତେ ହେଇଥିବା? ମାଇନସ୍ 3 ପକ୍କା ହେଇଥିବା। ତାର ଆଗରେ ମାଇନସ୍ ଟେ ଲାଗଲା ଯାଇକରି ପ୍ଲସ୍ ହେଇଥିବା।
ହଁ।
ଆଉ c କେତେ ହେଇଥିବା ପିଲେ? 7।
7।
ହେ କି ନି?
ହଁ।
ତ ଡାଇରେକ୍ଟ କ୍ୱେଶ୍ଚନ ବି ଲେଖି ପାରିଥିତା, x square 2 a ହେଲା।
ହଁ।
ଏଟା ମାଇନସ୍ ମାଇନସ୍ ଲାଗଲା, b minus ହେଲା କି?
ହଁ।
3x plus 7, ଏବେ ପ୍ଲସ୍ 7 ଅଛି ନା?
ହଁ।
Is equal to
0।
Clear?